ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Nirupama food and blog. ଆଜି ଆମେ ପୁରୀ ଆସିଛୁ। ପୁରୀ ଦର୍ଶନ କଲା ପରେ, ତାପରେ ସମୁଦ୍ରରେ ଗାଧୁଆ ପାଧୁଆ କଲା ପରେ, ତା ପରଦିନ ଆମେ ଲୋକନାଥ ମନ୍ଦିର ବାହାରିଲୁ। ଏଠି ଆମେ ଲୋକନାଥ ମନ୍ଦିରରେ ଆମେ ଓହ୍ଲେଇଗଲୁ, ପହଞ୍ଚିଗଲୁ ଲୋକନାଥ ମନ୍ଦିରରେ।
ଏଇ ଦେଖ, ଆମେ ସମସ୍ତେ ଚାଲୁ, ଆମ ଫ୍ୟାମିଲି, ଆମ ଲେଙ୍କା ଫ୍ୟାମିଲି। ଆମେ ଚାଲୁ ଲୋକନାଥ ମନ୍ଦିର। ଦେଖନ୍ତୁ କେମିତି ମାର୍କେଟ ବସି, କେମିତି ବ୍ରେକଫାଷ୍ଟ କରିବା ଲାଗି ଭକ୍ତମାନଙ୍କୁ ଜଳଖିଆ ଖିଆ, ସେମାନେ ସବୁ ଖିଆପିଆ କରୁଛନ୍ତି।
ଏଠି ଆମେ ଭୋଗ ନେବା ଲାଗି ଭୋଗ ନେଉଛୁ।
ରେଖା ହସିଲା।
ଏଠି ଦେଖନ୍ତୁ, ଲୋକନାଥ ମନ୍ଦିରରେ
ଏବେ ଆମେ ଯାଉଛୁ ସାଙ୍ଗମାନେ ନରେନ୍ଦ୍ର ପୋଖରୀ।
ତ ଆମେ
ହ୍ୟାଲୋ ସାଙ୍ଗମାନେ, ଆମେ ନରେନ୍ଦ୍ର ପୋଖରୀ ଓହ୍ଲେଇ ଗଲୁ। ଏଇ ଯାଉଛୁ ଆମେ ନରେନ୍ଦ୍ର ପୋଖରୀ। ଠିକ୍ ଅଛି, ହଁ କରୁଛି।
ଏଠି ଟିକେ ବୁଲାବୁଲି କଲା ପରେ ଏଠି ଆମେ ସମସ୍ତେ ବୁଲିଲୁ ଟିକେ। ମୋ ମାମା, ମୋ ଭାଇ, ଭାଉଜ, ମୋ ପୁଅ, ପୁତୁରା, ଝିଆରୀ ସମସ୍ତେ ଆମେ ବାହାରିଲୁ। ନରେନ୍ଦ୍ର ପୋଖରୀରେ ପହଞ୍ଚିଗଲୁ। ଦେଖନ୍ତୁ ଏ ନରେନ୍ଦ୍ର ପୋଖରୀ।
ହଁ, ନାଇଁ, ନରେନ୍ଦ୍ର ପୋଖରୀ ବା। ହଁ।
ମୋ ଦି ଭାଇ ଆଉ ଆମେ ସମସ୍ତେ, ଭାଉଜ, ମାମା।
ସାଙ୍ଗମାନେ, ଇଏ ହେଉଛି ନରେନ୍ଦ୍ର ପୋଖରୀ, ଦେଖନ୍ତୁ ଭଲସେ।
ମାନେ ପୁରା ସମସ୍ତେ ଆସି ପହଞ୍ଚିଗଲୁ।
ଠିକ୍ ଅଛି। ମୁଁ
ପୋଖରୀ। ଟିକଟ କରିସାରିଲା ପରେ ଆମେ ଭିତରେ ପ୍ରବେଶ କଲୁ। ସେଠି ଗୋଡ଼ ହାତ ଆମେ ପୋଖରୀରେ ଟିକେ ଧୋଇ ପାଣି ଟିକେ ଭିଜି
ପାଣି ଦେ, ଛିଟିଲା, ପାଣି ଦେ, ଛିଞ୍ଚି ଦେ।
ଭିତରକୁ ଆମେ ଯାଉଛୁ, ମନ୍ଦିର ଭିତରକୁ। ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିଲା, ତ ଆମେ ବାହାରେ ଆସି ଭିଡ଼ିଓ ସୁଟ୍ କଲୁ, ଫଟୋ ଉଠେଇଲୁ। ଦେଖ ନରେନ୍ଦ୍ର ପୋଖରୀ, ଦେଖନ୍ତୁ।
ନରେନ୍ଦ୍ର ପୋଖରୀ।
ବହୁତ ଗୁଡ଼ିଏ ମାଛ ସେ ପୋଖରୀ ଭିତରେ ଥିଲେ, ଛୋଟ ଛୋଟ ମାଛ, ବଡ଼ ମାଛ ବି ଥିଲେ। ତ ଏଠି ଆମେ ଫଟୋ ସୁଟ୍ କଲୁ।
ରଖିଛୁ ଘରେ।
ଇଏ ହେଉଛି ସମୁଦ୍ର। ଏଠି ମଧ୍ୟ ଫଟୋ ସୁଟ୍ କଲୁ। ଘରକୁ ଆସି ଫଟୋ ସୁଟ୍ କଲୁ ଫ୍ୟାମିଲିରେ।
ସମସ୍ତେ ଫଟୋ ଉଠେଇଲୁ। ଲେଙ୍କା ଫ୍ୟାମିଲି ଆମେ ସମସ୍ତେ ଫଟୋ ଉଠେଇଲୁ। ମୋ ହଜବେଣ୍ଡ, ମୋ ଝିଅ, ମୋ ପୁତୁରାମାନେ, ଝିଆରୀମାନେ। ମୋ ପୁଅ, ମୋ ଝିଅ ଯାଆଁଳା ତ ମୋ ପୁଅ ଆସିପାରେନି, ଟିକେ ଦୂରରେ ଅଛି ତ ସେଥିପାଇଁ। ଏଇ ମୋ ଝିଅ, ଆମେ ସମସ୍ତେ ଆସି ଖାଇଲେବେ। ରାତିରେ ବୁଲାବୁଲି କରି ଆସିଲି, ସେଠି ସନ୍ଧ୍ୟା ହେଇଗଲା। ଜଗା ଦର୍ଶନ ମଧ୍ୟ କଲୁ। ତା ଭିତରେ ମୋବାଇଲ ଆଲାଉ ନଥିଲା, ତ ସେତେ ମୋବାଇଲ ଉଠେଇ ପାରିଲୁନୁ।